ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ରେସିପି ଚଣା ମସଲା, ଯେଉଁଟାକି ବୁଟ, ଆଳୁ ଆଉ ମସଲା ସବୁ ମିକ୍ସ କରିକି ଚଣା ମସଲା ତିଆରି କରିବା। ଆସନ୍ତୁ, ଡେରି କାହିଁ କରିବା, ଷ୍ଟାର୍ଟ କରିବା। ପ୍ରେସର କୁକର୍ରେ ଗୋଟେ ସିଟି ନହେଲେ ଦୁଇଟା ସିଟି, ମିନିମମ୍ 70% ବଏଲ୍ କରିବା ପାଇଁ ଦୁଇଟା ସିଟି ଆମେ ନେଇଯିବା। ତାପରେ ମୁଁ ମସଲା ବନେଇବି। ପ୍ରଥମେ ଏଟାକୁ ପ୍ରେସର କୁକର୍ରେ ଆମେ ନେଇନେବା। ଆମେ ଟିକେ ସିଝାଇବା ପାଇଁ ଆମେ ଟିକେ ନାକୁ ଏ ଦେହରେ ସଲ୍ଟ ନେବା, ତା ସହିତ ଆମେ ହଳଦୀ ଆଡ଼୍ କରିବା। ଆମେ ଚଣାଟିକୁ ସିଝାଇବା ପାଇଁ 2ରୁ 3ଟା ସିଟି ନେଇଛେ। ଏବେ ଚଣାଟି ଆମର ସିଝିଗଲାଣି। ତାପରେ ଆମେ ମସଲାଟି ପ୍ରିପେୟାର କରିବା। ଆମର ବୁଟଟି ସିଝି ସାରିଛି। ବୁଟ ଆଉ ଆଳୁ ଦୁଇଟା ଯାକ ସିଝିଯାଇଛି। ଏବେ ଆମେ ମସଲାଟି ପ୍ରିପେୟାର କରିବା, ଯେଉଁଟାକି ମସଲା ପାଇଁ ମୁଁ ନେଇଛି ପିଆଜ 100 ଗ୍ରାମ, ତା ସହିତ ଟମାଟୋ ଗୋଟେ ବଡ଼ ସାଇଜ୍, ଅଦା ରସୁଣ ପେଷ୍ଟ ନେଇଛି 50 50, ତା ସହିତ ମଟନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ମୁଁ ଏକାଠି ଗୋଟେ ଜାଗାରେ ନେଇଛି, ତାକୁ ପାଣି ସହିତ ମିକ୍ସ କରିବି। ଆଉ କଟା ଧନିଆ ପତ୍ର, ଏହାକୁ ଆଡ଼୍ କରିକି ଆମେ ମସଲାଟି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ମସଲା ଦେହରେ ପାଣି ଆଡ଼୍ କରିବା, କାହିଁକିନା ମସଲା କଢ଼େଇରେ ଢାଳିବା ପୂର୍ବରୁ ତାକୁ ଆମେ ଠିକ୍ସେ ମିଶାଇ ନେବା। ଆକୁ ଏମିତି ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ଟି ଅନ୍ କରିବା। ଗ୍ୟାସ୍ଟି ଆମେ ଅନ୍ କରିବା। ପ୍ୟାନ୍ଟି ଗରମ ହେଇଗଲା ପରେ ଆମେ ତା ଉପରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ତେଲଟି ଗରମ ହେଇଗଲା ପରେ ଆଉ ଟିକେ ଆମେ ପିଆଜକୁ ପକାଇବା। ମୁଁ ପିଆଜ ଉପରେ ଲୁଣ ଟିକେ ଆଡ଼୍ କରୁଛି। ପିଆଜଟି ହାଲକା ବ୍ରାଉନ୍ ଆସିଛି। ଆଉ ଟିକେ ନାକୁ ବ୍ରାଉନ୍ କଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଆଉ ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିବା। ମସଲାକୁ ପେଷ୍ଟ କରିକି ରଖିଥିଲେ, ମାନେ ମିକ୍ସ କରିକି ପାଣି ସହିତ, ସେଇଟା ଏବେ ଆମେ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ଏବେ ଆମେ ଟମାଟୋ ଆଡ଼୍ କରିବା।
10ରୁ 15 ମିନିଟ୍ ଏମିତି କଷେଇ ନେବେ। ଟମାଟୋ 70% ସିଝିଗଲା ପରେ ତାପରେ ଆମେ ସିଝେଇକି ଯେଉଁ ନେଇଥିଲେ ବୁଟ ଆଉ ଆଳୁ, ତାପରେ ଆମେ ଆକୁ ତା ଦେହରେ ଆଡ଼୍ କରିବା। ମସଲାରୁ ତେଲ ବି ଅଲଗା ହେଇଗଲା। ଏବେ ଆମେ ୟା ଦେହରେ ବୁଟକୁ ଆଡ଼୍ କରିବା। ତା ପୂର୍ବରୁ ମସଲାରେ ମୁଁ 2ଟା କଞ୍ଚା ଲଙ୍କା ଏମିତି ଗୋଟା ଆଡ଼୍ କରିଛି। ଏଇଟା ଆପଣ ଚାହିଁଲେ ଆଡ଼୍ କରିବେ, ଯଦି ରାଗ ଅଧିକ ଦରକାର। ଆଉ ରାଗ ନର୍ମାଲ୍ ଦରକାର ତାହେଲେ ଆଡ଼୍ କରିବେନି। ଏବେ ଆମେ ଚଣା ଆଡ଼୍ କରିବା, ଯେଉଁଟାକି ବୁଟ ଆଉ ଆଳୁ। ତାକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ ଏବେ ପାଣି ଟିକେ ଆଡ଼୍ କରିବା। ପାଣି ଟିକେ ନେଲା ପରେ ଆମେ ଆକୁ ପୁଣି ଆଉ ଥରେ କଷେଇବା। ଏବେ ଆମେ ପାଣି ତ ନେଇ ସାରିଲିଣି, ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଷେଇଲି, ତାପରେ ଆଉ ଟିକେ ବି ପାଣି ଦେଇଛି। ଏବେ ଆମେ ଆକୁ କଭର୍ କରିନେବା ଲିଡ଼୍ଟାକୁ, କାହିଁକିନା 10 ମିନିଟ୍ ଖଣ୍ଡେ ସିଝିବା ଦରକାର। ଏବେ ଆମେ ଲିଡ଼୍ ଟିକେ ଆଡ଼େଇକି ଦେଖିନେବା, କାହିଁକିନା 10ରୁ 15 ମିନିଟ୍ ମୁଁ ସିଝିବା ପାଇଁ ଛାଡ଼ିଥିଲି, ହେଇଗଲାଣି। ଇଏ ଆମର ଚଣା ମସଲା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟା ଦେହରେ ଆଡ଼୍ କରିବା ଚାଟ୍ ମସଲା ଟିକେ। ଚାଟ୍ ମସଲାଟା ମୁଁ ଟିକେ ଅନୁମାନରେ ନେଉଛି, 1 ଚାମଚ ନେବେ। ତାପରେ ୟାକୁ ଆମେ ଭଲସେ ମିଶାଇ ନେବା ୟା ଦେହରେ। ତାପରେ ଆମେ ଆଡ଼୍ କରିବା କାଟିକି ରଖିଥିଲେ ଧନିଆ ପତ୍ର। ଏବେ ଗ୍ୟାସ୍ ଟିକେ ବନ୍ଦ କରିନେବା। ହେଇଗଲା ଆମର ଚଣା ମସଲା।